ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଆଜି ତ ହେଉଛି ସଂକ୍ରାନ୍ତି, ଯାଉଛି ମୁଁ ଏବେ ମନ୍ଦିର। ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ଦେଖନ୍ତୁ, ଆମେ ତ ମନ୍ଦିର ବାହାରକୁ ଗଲୁ। ଚାଲନ୍ତୁ ଯିବା ମନ୍ଦିର। ଆଉ ବିଦେଇ ମଠ ମନ୍ଦିର ଆମେ ଯାଉଛୁ। ବିଦେଇ ମଠରେ କେଉଁଠି ସବୁ କ'ଣ ଠାକୁର ଅଛନ୍ତି, ଆପଣଙ୍କୁ ଦେଖାଇବି, ଚାଲନ୍ତୁ।
ଠାକୁର କତିରେ ପହଞ୍ଚିଗଲୁଣୁ ଏବେ। ଏବେ ଦେଖନ୍ତୁ, ଆମେ ଆଇଛୁ ବିଦେଇ ମଠ ଠାକୁର କତିକି ଟିକେ।
ଦେଖନ୍ତୁ, ଚାଲନ୍ତୁ ଯିବା ଠାକୁର ଭିତରକୁ। ଠାକୁର ଘର ଭିତର କେମିତିଆ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ତ ନଡ଼ିଆ ଛେନା ସବୁ, ନଡ଼ିଆ କଦଳୀ ସବୁ କୋରାକୋରି ହେଉଛି, ନନା କୋରଉଛନ୍ତି। ଆଉ କୋରେଇ କାରେଇ ସାରିଲା ପରେ ତାକୁ ଚକଡ଼ା ଚକଡ଼ି କରିକି ତାକୁ ଭୋଗ ଲଗେଇବେ ଠାକୁରଙ୍କ ପାଖରେ। ଦେଖନ୍ତୁ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗଞ୍ଜେଇ ପଟା ହେଉଛି ସାଙ୍ଗମାନେ, ଦେଖନ୍ତୁ, ଗଞ୍ଜେଇ ପଡ଼ିବ ବିଦେଇ ମଠ ଘରେ। ଗଞ୍ଜେଇ ହେଉଛି ଆଗେ। ଦେଖନ୍ତୁ, ଭୋଗ ଚକଡ଼ା ହେଲାଣି। ଚକଡ଼ା ହେଇସାରିଲା ପରେ ସେ ଚକଡ଼ି ଚାକଡ଼ି ଥୋଇ ଦେଇ ପଳେଇବେ ନନା। ତାଙ୍କ ଆଉ ଜଣେ ନନା ଆସିକି ପୂଜା ଲଗେଇବେ, ଭୋଗ ଲଗେଇ ସାରିଲେ ଭୋଗ ଲଗେଇବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ହେଉଛି। ଦେଖନ୍ତୁ, ତ ଭୋଗ ହେଇସାରିଲାଣି। ଭୋଗ ହେଇ ସବୁ ଦେଉଛନ୍ତି, ସବୁ ଲୋକ ଖାଉଛନ୍ତି। ଦେଖିକି ଆମେ ପଳେଇ ଆଇଲୁ ଘରକୁ। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛି ସାଇ ମନ୍ଦିର। ଆମେ ସାଇ ମନ୍ଦିର ଭିତରକୁ ଦେଖାଉଛି। ଆଉ ସାଇ ମନ୍ଦିର ମୁଁ ପୂଜା ସାରିଲା ପରେ ପଳେଇ ଆଇଲୁ। ଆଉ ସାଇ ମନ୍ଦିର ମେଘ ହେଇଥିଲା, ପାଣି ଠିଆ ହେଇଛି, ଲୋକ ସବୁ ଠିଆ ହେଇଥିଲା ସବୁ ତଳେ ସବୁ। ଆମେ ଠାକୁର କତିରେ ଆସି ପହଞ୍ଚି ସାରିଲୁଣୁ। ଆଉ ଚାଲନ୍ତୁ ଏବେ ଖାଇବା। ରୋଷେଇ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ରୋଷେଇ ତ କରିକି ଯାଇଥିଲୁ, ରୋଷେଇବାସ ସବୁ ହେଇଗଲାଣି, ଏବେ ଯାଉଛି ଖାଇବୁ, ଚାଲନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।